Plus 2 second year political science unit 1 long question ରହିଛି, ଗଣତନ୍ତ୍ରର ସଂଜ୍ଞା ନିରୂପଣ କର, ଏହାର ବୈଶିଷ୍ଟ୍ୟ ଆଲୋଚନା କର। ଉତ୍ତର: ଗଣତନ୍ତ୍ରର ଜନ୍ମ ହୋଇଛି ପ୍ରାଚୀନ ଗ୍ରୀକ୍ ଦେଶରେ। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡିମୋସ୍ ଓ କ୍ରାଟୋସ୍ ବା କ୍ରାଟିଆ ଶବ୍ଦରୁ ଆନୀତ। ଡିମୋସ୍ ଅର୍ଥ ଗଣ ବା ଲୋକ, କ୍ରାଟୋସ୍ର ଅର୍ଥ ହେଲା କ୍ଷମତା। ତେଣୁ ଗଣତନ୍ତ୍ରର ଅର୍ଥ ହେଉଛି ଲୋକଶକ୍ତି ଅଥବା ଲୋକ କ୍ଷମତା। ଆକ୍ଷରିକ ଅର୍ଥରେ ଗଣତନ୍ତ୍ର ଲୋକଶକ୍ତି ଉପରେ ପର୍ଯ୍ୟବସିତ ଏକ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଗଣତନ୍ତ୍ର ଶାସନ ବ୍ୟବସ୍ଥା ଜନମତ ଉପରେ ପ୍ରତିଷ୍ଠିତ ହୋଇଥାଏ। ତାପରେ ଅଛି ଗଣତନ୍ତ୍ରର ମୌଳିକ ନୀତି ବା ବୈଶିଷ୍ଟ୍ୟ। ପ୍ରଥମେ ରହିଛି ଜନସାର୍ବଭୌମତ୍ୱ। ଜନସାର୍ବଭୌମତ୍ୱ ଗଣତନ୍ତ୍ରର ପ୍ରଧାନ ମୌଳିକ ନୀତି। ଗଣତନ୍ତ୍ର ଶାସନରେ ଜନସମୂହ ସାର୍ବଭୌମ କ୍ଷମତାର ଉତ୍ସ ଓ ଅଧିକାରୀ। ଗଣତନ୍ତ୍ରରେ ଥିବା ସରକାର ଜନସମୂହ ନିକଟରୁ ନିର୍ବାଚନ ମାଧ୍ୟମରେ କ୍ଷମତା ଗ୍ରହଣ କରନ୍ତି ଓ ସେମାନଙ୍କ ନିକଟରେ ଉତ୍ତରଦାୟୀ ରହନ୍ତି। ସରକାର ଜନମତକୁ ଉପେକ୍ଷା କରିପାରେ ନାହିଁ। ସରକାର ଜନମତ ଦ୍ୱାରା ନିୟନ୍ତ୍ରିତ ଓ ପ୍ରଭାବିତ ହୁଏ। ଗଣତନ୍ତ୍ରରେ ଜନତାର ସ୍ୱରକୁ ଭଗବାନଙ୍କ ସ୍ୱର ବୋଲି କୁହାଯାଏ। ଦୁଇରେ ରହିଛି ରାଜନୈତିକ ସମାନତା। ରାଜନୈତିକ ସମାନତା ଗଣତନ୍ତ୍ରର ଅନ୍ୟ ଏକ ବୈଶିଷ୍ଟ୍ୟ। ଅନ୍ୟ ଅର୍ଥରେ କହିଲେ ଗଣତନ୍ତ୍ର ରାଜନୈତିକ ସମତା ଉପରେ ପର୍ଯ୍ୟବସିତ। ଗଣତନ୍ତ୍ରରେ ଆଇନ ଆଗରେ ସମସ୍ତେ ସମାନ ଅଟନ୍ତି ଓ ଆଇନ ଦ୍ୱାରା ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥାଏ। ଏହି ବ୍ୟବସ୍ଥାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ସାମାଜିକ ସ୍ଥିତିରେ ବାଛ ବିଚାର ନକରି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଏ। ତିନି ରହିଛି ରାଜନୈତିକ ସ୍ୱତନ୍ତ୍ରତା ଓ ଅଧିକାର। ଉତ୍ତର: ଗଣତନ୍ତ୍ର ବ୍ୟକ୍ତିର ଅଧିକାର ଓ ତାହାର ସ୍ୱତନ୍ତ୍ରତା ଉପରେ ଅଧିକ ଗୁରୁତ୍ୱ ଦିଏ। ଗଣତନ୍ତ୍ରରେ ସମସ୍ତ ବ୍ୟକ୍ତି ସମାନ ଅଧିକାର ପାଇଥାନ୍ତି। ଏତଦ୍ ବ୍ୟତୀତ ସମସ୍ତ ବ୍ୟକ୍ତି ନାନା ରାଜନୈତିକ ସ୍ୱତନ୍ତ୍ର ଯଥା ସାବାଳକ ଭୋଟଦାନ, ନିର୍ବାଚନରେ ପ୍ରତିଯୋଗିତା, ମତାମତ ବ୍ୟକ୍ତ କରିବା, ସଂଘ ଗଠନ କରିବା, ଭ୍ରମଣ କରିବା ଇତ୍ୟାଦି ସ୍ୱାଧୀନତା ପାଇଥାନ୍ତି। ଏହିସବୁ ଅଧିକାର ବଳରେ ସେମାନେ ରାଷ୍ଟ୍ର ସମ୍ବନ୍ଧୀୟ ବିଭିନ୍ନ କ୍ଷେତ୍ରରେ ଅଂଶଗ୍ରହଣ କରିପାରନ୍ତି। ଚାରି ରହିଛି ସଂଖ୍ୟାଗରିଷ୍ଠ ମତ। ଉତ୍ତର: ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ବହୁ ବିଷୟ ଉପରେ ସଦାସର୍ବଦା ସହମତି ମିଳିବା ସମ୍ଭବ ନୁହେଁ। ତେଣୁ ଏଥିରେ ସଂଖ୍ୟାଧିକ ମତରେ ଶାସନ ନୀତି ପ୍ରଣୀତ ହୁଏ। ଲୋକପ୍ରତିନିଧି ସଂଖ୍ୟାଧିକ ଭୋଟରେ ନିର୍ବାଚିତ ହୁଅନ୍ତି। ସଂଖ୍ୟାଗରିଷ୍ଠ ଦଳ ସରକାର ଗଠନ କରେ। ସଂସଦ ବା ବିଧାନମଣ୍ଡଳରେ ସଂଖ୍ୟାଧିକ ମତରେ ଆଇନ ପାସ ହୁଏ। ଯଦିଓ ଗଣତନ୍ତ୍ର ସଂଖ୍ୟାଗରିଷ୍ଠ ଶାସନକୁ ଗୁରୁତ୍ୱ ଦିଏ, ତେବେ ମଧ୍ୟ ଏହା ସଂଖ୍ୟାଲଘୁ ମତକୁ ଉପେକ୍ଷା କିମ୍ବା ଅବଜ୍ଞା କରେ ନାହିଁ। ତେଣୁ ଗଣତନ୍ତ୍ର ସଂଖ୍ୟାଲଘୁ ଲୋକମାନଙ୍କୁ ଓ ସେମାନଙ୍କ ମତକୁ ଉଚିତ ସମ୍ମାନ ଓ ସୁରକ୍ଷା ପ୍ରଦାନ କରିଥାଏ। ପାଞ୍ଚ ରହିଛି ସହନଶୀଳତା। ଉତ୍ତର: ସହନଶୀଳତା ଗଣତନ୍ତ୍ରର ଅନ୍ୟ ଏକ ଲକ୍ଷଣ। ଏହା ସଂଖ୍ୟାଗରିଷ୍ଠ ମତକୁ ପ୍ରାଧାନ୍ୟ ଦେଲେ ହେଁ ସଂଖ୍ୟାଲଘୁ ଲୋକଙ୍କ ମତକୁ ବେଖାତିର କରେ ନାହିଁ। ଗଣତନ୍ତ୍ରରେ ସଂଖ୍ୟାଲଘୁ ମତ ପ୍ରତି ଉପଯୁକ୍ତ ସମ୍ମାନ ଦିଆଯାଏ। ଗଣତନ୍ତ୍ର ଶାସନ ପରସ୍ପର ବୁଝାମଣା ଓ ସହଯୋଗ ଦ୍ୱାରା ପରିଚାଳିତ ହୋଇଥାଏ। ଛଅ ରହିଛି ଖୋଲା ବିତର୍କ ଆଲୋଚନା। ଉତ୍ତର: ଗଣତନ୍ତ୍ର ଶାସନରେ ଶାସନ ନୀତି ଓ ନିଷ୍ପତ୍ତି ବିସ୍ତୃତ ଆଲୋଚନା ଓ ଖୋଲା ବିତର୍କ ପରେ ଗ୍ରହଣ କରାଯାଏ। ଆଇନ ପ୍ରଣୟନକାରୀ ସଂସ୍ଥାମାନେ ଆଇନ ପ୍ରଣୟନ କଲାବେଳେ ଆଇନର ଚିଠା ଉପରେ ତର୍କ ବିତର୍କ ଓ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବା ପାଇଁ ସୁଯୋଗ ଦିଅନ୍ତି। ଏଥିରେ ଶାସକ ଦଳ, ବିରୋଧୀ ଦଳ ଅଂଶଗ୍ରହଣ କରନ୍ତି। ସେମାନେ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ସେମାନଙ୍କ ସୁଚିନ୍ତିତ ମତବ୍ୟକ୍ତ କରନ୍ତି। ଗଣତନ୍ତ୍ରରେ ଶାସନ ନୀତି ଶାସକ ଗୋଷ୍ଠୀର ମର୍ଜି ଉପରେ ନିର୍ଭର କରେ ନାହିଁ। ସାତ ରହିଛି ମୁକ୍ତ ସମାଜ। ଗଣତନ୍ତ୍ର ଏକ ମୁକ୍ତ ଓ ସ୍ୱାଧୀନ ସମାଜରେ ତିଷ୍ଠି ରହେ ଓ ମୁକ୍ତ ପରିବେଶରେ ପରିଚାଳିତ ହୁଏ। ଗଣତାନ୍ତ୍ରିକ ସମାଜରେ ବାଧା ବା କଟକଣା ନଥାଏ। ବ୍ୟକ୍ତିର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ନିମନ୍ତେ ଏଠାରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ମିଳେ। ପର୍ଯ୍ୟାପ୍ତ ସୁବିଧା ସୁଯୋଗ ମିଳେ। ଆଠ ରହିଛି ରାଜନୈତିକ ଦଳର ଉପସ୍ଥିତି। ଉତ୍ତର: ରାଜନୈତିକ ଦଳ ଗଣତନ୍ତ୍ରର ଅନ୍ୟ ଏକ ଅଭିନ୍ନ ଅଙ୍ଗ। ରାଜନୈତିକ ଦଳ ଗଣତନ୍ତ୍ରର ଜୀବନ। ରାଜନୈତିକ ଦଳ ବିନା ଗଣତନ୍ତ୍ର ତିଷ୍ଠି ରହିବା ଆଦୌ ସମ୍ଭବ ନୁହେଁ। ଗୋଟିଏ ରାଜନୈତିକ ଦଳ ଗଣତନ୍ତ୍ର ପାଇଁ ସହାୟକ ନୁହେଁ। ଅନ୍ୟୁନ ଦୁଇ ବା ଅଧିକ ରାଜନୈତିକ ଦଳ ଗଣତନ୍ତ୍ର ପାଇଁ ଆବଶ୍ୟକ। ଗଣତନ୍ତ୍ର ପାଇଁ ଉଭୟ ଶାସକ ଓ ବିରୋଧୀ ଦଳର ଉପସ୍ଥିତି ଆବଶ୍ୟକ। ଗଣତନ୍ତ୍ର ବିରୋଧୀ ଦଳକୁ ବିଶେଷ ଗୁରୁତ୍ୱ ଦିଏ। ନଅ ରହିଛି ନିର୍ବାଚନ ମାଧ୍ୟମରେ ସରକାର ଗଠନ। ନିର୍ବାଚନ ଗଣତନ୍ତ୍ରର ସର୍ବଶ୍ରେଷ୍ଠ ଉପାଦାନ। ଗଣତନ୍ତ୍ରରେ ଶାସକ ଗୋଷ୍ଠୀ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସାବାଳକ ଭୋଟଦାନ ପ୍ରଣାଳୀରେ ଗଣତନ୍ତ୍ରରେ ନିର୍ବାଚନ କରାଯାଏ। ଗଣତନ୍ତ୍ର ବଂଶାନୁକ୍ରମିକ ଶାସନ ଗ୍ରହଣ କରେ ନାହିଁ। ଗଣତନ୍ତ୍ରର ଏକ ନିର୍ଦ୍ଦିଷ୍ଟ ସମୟସୀମା ବ୍ୟବଧାନରେ ମୁକ୍ତ ଓ ଅବାଧ ନିର୍ବାଚନ ଜରିଆରେ ଲୋକପ୍ରତିନିଧି ବଛାଯାଇ ଶାସନ ପରିଚାଳନା କରାଯାଏ। ଗଣତନ୍ତ୍ର ହେଉଛି ଲୋକମାନଙ୍କର ସମ୍ମତି ଉପରେ ପ୍ରତିଷ୍ଠିତ ଏକ ଶାସନ ବ୍ୟବସ୍ଥା।